କୋବିନ୍ଦଙ୍କ ପରେ କିଏ? ଦେଶର ଆଗାମୀ ରାଷ୍ଟ୍ରପତି କିଏ? ଆରିଫ ମହମ୍ମଦ ଖାନଙ୍କ ନାଁରେ ଖୁବ୍ ଚର୍ଚ୍ଚା। କେରଳ ରାଜ୍ୟପାଳ ହେବେ କି ଆଗାମୀ ରାଷ୍ଟ୍ରପତି? ପରବର୍ତ୍ତୀ ରାଷ୍ଟ୍ରପତି ନିର୍ବାଚନ ପାଇଁ ନିର୍ବାଚନ କମିଶନଙ୍କ ପକ୍ଷରୁ କାର୍ଯ୍ୟସୂଚୀ ଘୋଷଣା କରାଯାଇଛି ଏବଂ ଏହାପରେ ଏବେ ପରବର୍ତ୍ତୀ ରାଷ୍ଟ୍ରପତି କିଏ ହେବ, ତାହାକୁ ନେଇ ସାଧାରଣରେ ଉତ୍ସୁକତା ପ୍ରକାଶ ପାଇଛି। ବିଭିନ୍ନ ରାଜନୈତିକ ଦଳଗୁଡ଼ିକ ପକ୍ଷରୁ ପ୍ରାର୍ଥୀ ସ୍ଥିର କରିବା ଲାଗି ପ୍ରୟାସ ଆରମ୍ଭ ହେବା ସହ ଦେଶବାସୀ କାହାକୁ ପରବର୍ତ୍ତୀ ରାଷ୍ଟ୍ରପତି ଭାବେ ଦେଖିବାକୁ ଚାହୁଁଛନ୍ତି, ସେଥିନେଇ ବିଶ୍ଳେଷଣ ଆରମ୍ଭ ହୋଇଛି। ତେବେ ଏହି କ୍ରମରେ ଅନେକ ରାଜନେତାଙ୍କ ନାମ ଚର୍ଚ୍ଚା ପରିସରକୁ ଆସିଥିଲେ ବି ଯେଉଁ ନାମଟିକୁ ନେଇ ସର୍ବାଧିକ ଚର୍ଚ୍ଚା ହେଉଛି, ସେ ହେଉଛନ୍ତି କେରଳ ରାଜ୍ୟପାଳ ଆରିଫ ମହମ୍ମଦ ଖାନ। ସାଧାରଣ ଅଭିବ୍ୟକ୍ତି ପାଇଁ ମୁକ୍ତ ପ୍ଲାଟଫର୍ମ ଭାବେ ସୋସିଆଲ ମିଡିଆରେ ତାଙ୍କ ନାମ ପରବର୍ତ୍ତୀ ରାଷ୍ଟ୍ରପତି ପାଇଁ ଟ୍ରେଣ୍ଡ କରିବାରେ ଲାଗିଛି। ଆରିଫ ଖାନ ପ୍ରଧାନମନ୍ତ୍ରୀ ମୋଦିଙ୍କ ପାଇଁ ପରବର୍ତ୍ତୀ କଲାମ, ଅର୍ଥାତ୍ ପୂର୍ବତନ ରାଷ୍ଟ୍ରପତି ଅବଦୁଲ କଲାମଙ୍କ ଭଳି ହୋଇପାରନ୍ତି ବୋଲି କୁହାଯାଉଛି। 2002 ରାଷ୍ଟ୍ରପତି ନିର୍ବାଚନ ବେଳେ ତତ୍କାଳୀନ ଅଟଳ ବିହାରୀ ସରକାର ଅପ୍ରତ୍ୟାଶିତ ଭାବେ ଭାରତର ମିସାଇଲ ମ୍ୟାନ୍ ଭାବେ ପରିଚିତ ଡକ୍ଟର ଅବଦୁଲ କଲାମଙ୍କ ନାମ ପ୍ରସ୍ତାବ ଦେଇ ସମସ୍ତଙ୍କୁ ଏକ ପ୍ରକାର ଆଶ୍ଚର୍ଯ୍ୟ କରିଦେଇଥିଲେ, ଯାହାଙ୍କୁ ନେଇ ମୁଲାୟମ ସିଂ ଯାଦବ ଭଳି ବହୁ ନେତା ଏନ୍ଡିଏ ସପକ୍ଷରେ ଭୋଟ ଦେବାକୁ ବାଧ୍ୟ ହୋଇଥିଲେ। ଆଗାମୀ ନିର୍ବାଚନରେ ମଧ୍ୟ ସେଭଳି ଘଟିପାରେ ବୋଲି ସୋସିଆଲ ମିଡିଆରେ ୟୁଜର୍ସମାନେ ମତ ଦେଇଛନ୍ତି। ତେବେ ଦେଖିବାକୁ ବାକି ରହିଲା, ରାଷ୍ଟ୍ରପତି ପଦ ପାଇଁ ଚର୍ଚ୍ଚାରେ ଥିବା ଆରିଫ ଖାନଙ୍କ ନାଁ କେତେଦୂର ସତ। ବ୍ୟୁରୋ ରିପୋର୍ଟ, ସନ୍ ଷ୍ଟାର ଟିଭି।